ନାଥ ଆଚାର୍ଯ୍ୟ, ଯିଏ ଆମ ସବ୍ ଏଡିଟର ସାର୍, ସ୍ୱାଗତ କରୁଛି ଆମ ଆଧ୍ୟାତ୍ମିକ ଚ୍ୟାନେଲ ଦୈବାର୍ଚନାକୁ।
ଧନ୍ୟବାଦ, ଜୟ ଜଗନ୍ନାଥ।
ଯାହାକି ଆମ ଚ୍ୟାନେଲକୁ କମେଣ୍ଟ ବକ୍ସରେ ଆସିଥିଲା, କାହିଁକି ଆମ ଚ୍ୟାନେଲର, ଆପଣଙ୍କର ଚ୍ୟାନେଲର ମୁଖ୍ୟ ସମ୍ପାଦକ ବା
ଶୁଣ ଶୁଣ, ଗୋଟିଏ କଥା ଆମେ କହୁଛୁ। 2007 ମସିହାରେ ଆମେ ମୋର ପରମ ପୂଜ୍ୟ ଗୁରୁଦେବ ବୁଦ୍ଧନାଥ ଦାସ, ଶ୍ରୀ ହରିଦାସ ଥିଲେ ଆମର ସପ୍ତସନ୍ଧ୍ୟା ମଠ ହରିଦାସ। ଆମେ ଯେତେବେଳେ ପାଦରେ ଆର୍ତ ବାବା ହରିକା, ଆମେ ଯେତେବେଳେ ପାଦରେ ଚାଲିକି ଛତିଆରୁ ଛତାବଟ ଯାଉଥିଲୁ, ସେତେବେଳେ ମଧ୍ୟ ଗଗନାନନ୍ଦ ଗୋସ୍ୱାମୀ ମହନ୍ତ ଥିଲେ। ସେତେବେଳେ ସେ ପ୍ରକାର ମାନେ ଅପ୍ରିୟ ପରିସ୍ଥିତି ହେଇନଥିଲା। ନେମାଳ ବଟ ବାବଦରେ ଯୋଉମାନେ ଜାଣିନାହାନ୍ତି ସେମାନେ ନ କହିବା ଆବଶ୍ୟକ। ଆମେ କହୁଛୁ ଆଜି ଆମେ ପାଦରେ ଚାଲି ଚାଲିକି ଛତିଆରୁ ଛତାବଟ ଯାଉଥିଲୁ ଯେତେବେଳେ ମହାପୁରୁଷଙ୍କର ପ୍ରଚାର ପ୍ରସାର କରୁଥିଲୁ। ଆମେ କରିନୁ, ମହାପୁରୁଷ ନିଜେ କରି ଦେଖିନାହୁଁ।
ଆଜ୍ଞା।
ଏମାନେ ଯୋଉମାନେ ଭୁକି ହଉଛନ୍ତି, ଏମାନେ କେତେ ମାଳିକା ଜାଣିଛନ୍ତି, କଣ ଜାଣିଛନ୍ତି ସ୍ୱର ତତ୍ତ୍ୱ, ନାମ ତତ୍ତ୍ୱ? ଯଦି ବା କିଏ କହୁଛି, ଏଇଲେ ବଜାରରେ ମାଳ ମାଳ ବହି ବିକ୍ରି ହେଲାଣି। ତ ଯିଏ ଚାହୁଁଛି ସିଏ ଗୋଟେ ଡୁପ୍ଲିକେଟ ବହି ଛପେଇକିରି ବିକ୍ରି କରୁଛନ୍ତି। ଡୁପ୍ଲିକେଟ ବହି ପୁଳାଏ। ଆତ୍ମଜ୍ଞାନ ସାଧିଛନ୍ତି କଥା କହିବେ? ଆତ୍ମଜ୍ଞାନ ସାଧିଛନ୍ତି? ସ୍ୱର ତତ୍ତ୍ୱ, ନାମ ତତ୍ତ୍ୱ, ଜୀବ ତତ୍ତ୍ୱ, ବାୟୁ ତତ୍ତ୍ୱ, ଜଳ ତତ୍ତ୍ୱ, ଅଗ୍ନି ତତ୍ତ୍ୱ, ମହାପୁରୁଷଙ୍କର ପଞ୍ଚ ମହାପୁରୁଷଙ୍କର କେତେଟା ଏକାକ୍ଷର, ପାଞ୍ଚଟା ଏକାକ୍ଷର ସାଧିଛନ୍ତି ଏମାନେ? ଅଣାକାର ମନ୍ତ୍ର ଜାଣିଛନ୍ତି? ହରାଦି ଜାଣିଛନ୍ତି? ଏମାନେ ଗପୁଛନ୍ତି। ନେମାଳ ବଟ ବାବଦରେ କଣ ଜାଣିଛନ୍ତି ଏମାନେ? କେତେ ଦିନ ନେମାଳ ବଟରେ ବାବାଜୀ ନେମାଳ ବଟରେ ପଚାରେ କିଏ?
କହୁଛନ୍ତି ବଟ ଉପରେ ମହାପୁରୁଷ ସେଇଠି ସିଦ୍ଧି ଲାଭ କରିଥିଲେ।
ନାଇଁ, ଶୁଣ, ମହାପୁରୁଷ ଲେଖିଛନ୍ତି, ବଟ ସଂହିତାରେ ଲେଖିଛନ୍ତି। ମହାପୁରୁଷ ବଟ ସଂହିତାରେ ଲେଖିଛନ୍ତି, ଚନ୍ଦ୍ରକଳ୍ପରେ ଲେଖିଛନ୍ତି, ଆଉ ତାଙ୍କର କଳିକଳ୍ପ, ମୋହକଳ୍ପ, ଟୀକାକଳ୍ପ, ଯମକଳ୍ପ ସବୁଥିରେ ମହାପୁରୁଷ ଲେଖିଛନ୍ତି। ବଟରେ ମହାପୁରୁଷ କଣ ଲେଖିଲେ? ବଟ ପୁଟେ ତଟ କରି କ୍ଷୀର ପଟ। ଇଏ କ୍ଷୀର ନଦୀ କୁହାଯାଏ, ମହାପୁରୁଷଙ୍କର ଚିତ୍ରତୋଳା ନଦୀ। ସେଠି ମହାପୁରୁଷ ଲେଖିଥିଲେ ନେମାଳ ବଟ। ନେମାଳ ବଟ ତ ଗଲାଣି ଭାରି। 1999 ମସିହା ପ୍ରଳୟଙ୍କରୀ ବାତ୍ୟାରେ ନେମାଳ ବଟ ମହାପୁରୁଷ ଲେଖିଥିଲେ ବରଡାଳ ଶିରେ ଲାଗିବ। ସେତେବେଳେ ବରଡାଳ ଭାଙ୍ଗିକିରି ମହାପୁରୁଷଙ୍କ ମୁଣ୍ଡରେ, ସେତେବେଳେ ବରଡା ତାଟି ନଥିଲା, ଟିଣ ହେଇଯାଇଥିଲା, ସେତେବେଳେ ବଟ ଭାଙ୍ଗିକିରି ପଡିଥିଲା। 1999 ମସିହାରୁ ସେ ବଟ ଗଲାଣି। ବଟ ଯାଇକିରି ବର୍ତ୍ତମାନ ମହାପୁରୁଷଙ୍କ ପାଖରେ ଯୋଉ ରାଧାକୃଷ୍ଣ ଓଙ୍କାରରେ ଯୋଉ ଗୋପୀନାଥ ଅଛନ୍ତି, ତାଙ୍କର ସେଇପଟେ ଦକ୍ଷିଣ ପଟକୁ ଠାକୁରଙ୍କର ବରର ଓହଳ ଖଣ୍ଡିଏ ଅଛି, ସେଇ ଓହଳକୁ ପୂଜା ପାଠ କରାହଉଛି। ବାକି ମହାପୁରୁଷ ଲେଖିଥିଲେ ବଉଳ ଗଛ ବାବଦରେ, ସେଠି ସେ ଯୋଉଠି ଆମର ବ୍ରହ୍ମକୁଣ୍ଡ ଲେଖା ହେଇଛି। ସେ ତ ବଟ ଉପୁଡି ଗଲାଣି। ଇଏ ଯୋଉ ଆଗରେ ଏଇ ଯୋଉ ଆମର ପକ୍ଷୀ କାଉ ଯୋଉ ଆମର ବାଦୁଡି ଫାଦୁଡି ଯାଆନ୍ତି, ସିଏ ମାନେ ସେ ବର ଫଳକୁ ଖାଇକିରି ମଳତ୍ୟାଗ କରିଥିଲେ। ସେ ଗଛ ଗୋଟିଏ ଉଠିଛି, ଠାକୁରଙ୍କର ଆଗର ସୌନ୍ଦର୍ଯ୍ୟକରଣ ସୁନ୍ଦର ଦିଶୁଛି। ଏଗୁଡା କିଛି ଗୋଟେ ସେମିତି ବଡ ଜିନିଷ ନୁହଁ।
କହୁଛନ୍ତି ଯୋଉ ବଟ କଟା ହେଇଗଲା କି ଅନେକ ଅଘଟଣ ଘଟିବ, ଏ ଲୋକଙ୍କୁ କାହିଁକି ବିଭ୍ରାନ୍ତି କରାଯାଉଛି? ମହାପୁରୁଷ ବାଣୀକି ଲୋକଲୋଚନକୁ ଆଣିବା, ଭଲ ଭାବରେ ଶୁଣାଇବା, କାହିଁକି ଏମିତି ଲୋକଙ୍କୁ ବିଭ୍ରାନ୍ତ କରିବା?
ନାଇଁ ନାଇଁ ନାଇଁ, ଚ୍ୟାନେଲ ଶୁଣ, ବର୍ତ୍ତମାନ ବହୁତ ପ୍ରକାର କିଏ ଲେଖିଦଉଛି କଳ୍କି ଆସିଗଲେ, କିଏ ଦେଖିଦଉଛି ହେଇ କ୍ୟାମେରାରେ କଏଦ ହେଲେ କଳ୍କି, କ୍ୟାମେରାରେ କଏଦ ହେଲେ ଅନନ୍ତ। କଣ ଏଗୁଡା ସବୁ? ଅନନ୍ତ କଳ୍କି ଏମିତି ଛୋଟିଆ ତମ ଘରର ତମ ଶଳା ନା ତମର ମଳାସୁର ନା ତମର ଶ୍ୱଶୁର ନା ତମ ଦିଅର, ତମର ସବୁ କ୍ୟାମେରାରେ କଏଦ ହେଇଯାଉଛନ୍ତି ସବୁ। ଏଗୁଡା ସବୁ ହଉଛି ବିଭ୍ରାନ୍ତିକର କଥା, ସେଗୁଡା ମୁଣ୍ଡକୁ ପୁରେଇବା କଥା ନୁହଁ। ଆଉ ବାକି ଯୋଉମାନେ କହୁଛନ୍ତି ଯାଇକିରି ଅସନ୍ତୋଷ ପରିସ୍ଥିତି ସୃଷ୍ଟି କରୁଛନ୍ତି, ଆରେ ବାବୁ, ମହାପୁରୁଷଙ୍କର ନେମାଳ ବଟରେ କଣ ଥିଲା? ଆଜି ଯଦି ରାଜ୍ୟ ସରକାର ଯଦି ଆଜି ସେବାୟତ ମାନଙ୍କର କିଛିଟା ତାଙ୍କର ଶ୍ରଦ୍ଧା ସହାନୁଭୂତି ମନୋବୃତ୍ତି ନେଇକି ରାଜ୍ୟ ସରକାର, ଭାରତ ସରକାର ଯଦି ଆଜି ମନ୍ଦିର ମଠ ମନ୍ଦିରର ଉନ୍ନତିକରଣ କରିବା ପାଇଁ କି ଏମାର ମଠ ଭାଙ୍ଗିଦେଲେ, ବଡ଼ ଓଡ଼ିଆ ମଠ ଭାଙ୍ଗିଦେଲେ, ବଡ଼ ଛତା ମଠ ଭାଙ୍ଗିଦେଲେ, ସାନଛତା ମଠ ଭାଙ୍ଗିଦେଲେ, ମଣିରାମ ମଠ ଭାଙ୍ଗିଦେଲେ, କେତେ କେତେ ମଠ ସବୁ ଭାଙ୍ଗା ହେଇଗଲା। କାହିଁକି? ଶ୍ରୀମନ୍ଦିରର ଉନ୍ନତିକରଣ କରିବା ପାଇଁ କି। ତାକୁ ମଧ୍ୟ ମହା ଠାକୁରଙ୍କର ଆଗରୁ ଜଗନ୍ନାଥଙ୍କର ମନ୍ଦିର ଦକ୍ଷିଣ ଦ୍ୱାରରେ ଲୋକ ପରିସ୍ରା କରୁଥିଲେ, ମୂତନଳା ମୋଚି ସାହି ପଟେ ଲୋକ ଯାଇପାରୁନଥିଲେ। ଆଜି ଶ୍ରୀମନ୍ଦିର ଚାରିକଡ଼ କେଡ଼େ ସୁନ୍ଦର ଦିଶୁଛି, କେତେ ସୁନ୍ଦର ଆଜି ଦିଶୁଛି, ଆଜି ଆଗ କାଳେ 2010 ମସିହାରେ ଗଲା ବେଳକୁ ବଡ଼ଦାଣ୍ଡରେ ଚାଲି ହଉନଥିଲା, 1990 ମସିହାରେ ବଡ଼ଦାଣ୍ଡରେ ଚାଲି ହଉନଥିଲା, ଲୋକ ଯାଇପାରୁନଥିଲେ।
ବହୁତ ସୁନ୍ଦର ଲାଗୁଛି।
ମୂତ ଝାଡ଼ା ପରିସ୍ରା ମୂତ ଦହିବରା ବିକ୍ରି ହଉଥିଲା ସିଂହଦ୍ୱାର ଆଗରେ। ଆଜି ସିଂହଦ୍ୱାରକୁ ରୂପା ଛାଉଣି ହେଇଯାଇଛି। କାହାର ଉନ୍ନତି ହଉଛି? ଜଗନ୍ନାଥଙ୍କ ପ୍ରଗତିରେ ଦେଶର ପ୍ରଗତି। ଯଦି ସଂସ୍ଥା ଶିଳ୍ପତା ରାଜନୀତିକତା ମନୋବୃତ୍ତିରେ ଯଦି ଆଜି ପୀଠ ମଠ ମନ୍ଦିର ମାନଙ୍କର ଉନ୍ନତି ହଉଛି, କାହାର କାହିଁ ବଥ ହଉଛି? ତମମାନେ କଣ ନେମାଳ ବଟ ପାଇଁ କରିଛ?
ଦୀର୍ଘ ଦିନ ତଳେ ଅନେକ ସାଧୁ ସନ୍ଥ ମହାପୁରୁଷଙ୍କ ନାମ କହିକିରି ଅନେକ ଅଚ୍ୟୁତ ଆଶ୍ରମ, ଅଚ୍ୟୁତାନନ୍ଦ ଗାଦି ସବୁ କରିଯାଇଛନ୍ତି ବାହାରେ। ସେମାନଙ୍କର ମହାପୁରୁଷଙ୍କ ନେମାଳ ବଟ ପ୍ରତି କଣ ଅଛି? ସେମାନେ ଗୋଟେ ଘଣ୍ଟି ବାନ୍ଧିଥିବେ ନେମାଳ ମୁଣ୍ଡରେ, ମହାପୁରୁଷଙ୍କ ମୁଣ୍ଡ ଉପରେ। ଆମର କନ୍ଦରପୁରରେ ଜଣେ ବୈକୁଣ୍ଠ ବାବୁ ବୋଲି ଥିଲେ, ସେ ମହାପୁରୁଷଙ୍କୁ ଦେଇଥିଲେ ରୂପା ମୁକୁଟ। ସେ ବାବୁ ବଞ୍ଚିଛନ୍ତି ଏପର୍ଯ୍ୟନ୍ତ ଯାଇକି। ମହାପୁରୁଷଙ୍କୁ ଏମାନେ ତୁଳସୀ ମାଳଟା କୋଉ ଦିନ ଗଲେ ଦିଅନ୍ତି ନା? ଏମାନେ କୋଉ ଦିନ ମଠ ମନ୍ଦିର ପାଇଁ ହେଇଠି ବର୍ତ୍ତମାନ ସାକ୍ଷୀ ଗୋପାଳ ଜଗନ୍ନାଥ, ଆମର ପୁରୀ ସାକ୍ଷୀ ଗୋପାଳ ମନ୍ଦିର ବର୍ତ୍ତମାନ ହେଇଠି ଆସିକିରି କିଛି ଗୋଷ୍ଠୀ ମାନେ ସେ ଯୋଉ ରୋଷେଇ ଘର ଫୋଷେଇ ଘର ସବୁ ବ୍ଲିଚିଂ, ଆମର ସେ କିଶୋର ଭାଇନା କହୁଥିଲେ, ଆସିକିରି ଏମିତି ସବୁ ବ୍ଲିଚିଂ ଫ୍ଲିଚିଂ ପକାପକି କରିକି ସବୁ ଯାଉଛନ୍ତି। ମଠ ମନ୍ଦିରର ଉନ୍ନତି, ଏ ଗଣମଧୁପୁର ଜଗନ୍ନାଥ ମନ୍ଦିର ନେଳି ଉଠିଗଲାଣି, କାନ୍ଥରୁ ସିମେଣ୍ଟ ଝରିଲାଣି, ଆଉ କେଇ ଦିନ ଗଲେ ଭାଙ୍ଗିଯିବ। ଏଗୁଡ଼ା ସବୁ ଉନ୍ନତିକରଣ ଯଦି ଆଜି କରାଯାଉଛି, ବଟ ତ କିଛି କଟା ହଉନି। ଆଚ୍ଛା, ବଟ କଟା ହେଲା କୋଉଠି? ବଟ କଣ ମୂଳରୁ ଓପଡ଼ା ହେଇଛି?
ନାଇଁ ଆଜ୍ଞା, ଯାହା ଅଛି
ବଟ ମୂଳରୁ ଓପଡ଼ା ହେଇଛି କି? ବଟ ଓପଡ଼ା ହେଇଛି। ଆଚ୍ଛା, ଯୋଉମାନେ କହୁଛନ୍ତି ବନଯାଗ ପଦ୍ଧତି, ସେମାନେ ବନଯାଗ ପଦ୍ଧତି ବିଷୟରେ କଣ ଜାଣିଛନ୍ତି? ବନଯାଗ ପଦ୍ଧତି, ଆମେ ହଉଛୁ ପୁରୀ ମୁକ୍ତି ମଣ୍ଡପ ବ୍ରାହ୍ମଣ, 16 ଶାସନ 32 କରବାଡ଼ ବ୍ରାହ୍ମଣ। ଆମର ଘର ପୂର୍ବସୂରୀ ମାନେ ବୀର ରାମଚନ୍ଦ୍ରପୁର ଶାସନ, ଦେବପୁର ଶାସନରୁ ଆସିଛନ୍ତି। ଆମେ 16 ଶାସନ 32 କରବାଡ଼ର ବ୍ରାହ୍ମଣ। ଏମାନେ ବନଯାଗ ପଦ୍ଧତିରେ ଆମର ବୋପା ଅଜା 14 ପୁରୁଷ ମାନେ ଯେତେବେଳେ ଜଗନ୍ନାଥଙ୍କର ନବକଳେବର ହଉଥିଲା, ବନଯାଗ ପଦ୍ଧତିରେ ଯାଉଥିଲେ ପୁରୋହିତ ହେଇକିରି। ଏମାନେ କଣ ଜାଣିଛନ୍ତି ବନଯାଗ ପଦ୍ଧତି? ବନଯାଗ ପଦ୍ଧତି କାହା ଦ୍ୱାରା କରାହୁଏ? ଯେତେବେଳେ କୌଣସି ଗୋଟିଏ ବୃକ୍ଷକୁ ଛେଦନ କରାଯାଏ, ଯେତେବେଳେ କୌଣସି ମନ୍ଦିର ନିର୍ମାଣ କରାଯାଏ, ମନ୍ଦିରର ନିର୍ମାଣରେ ଯେତେବେଳେ ରତ୍ନମୁଦ କରାଯାଏ, ସେତେବେଳେ ବନଯାଗ ପଦ୍ଧତି ଦ୍ୱାରା ସାହାଡ଼ା ଗଛ, ବେଲ ଗଛକୁ ଇନ୍ଦ୍ର ଇନ୍ଦ୍ରାଣୀ ରୂପରେ ଆଣନ୍ତି, ବରୁଣ ଗଛକୁ। ତାକୁ ବନଯାଗ ପଦ୍ଧତି କୁହାଯାଏ। ବନରେ ଜାଗ, ବନାନାମ ଜାଗ ଯସ୍ୟସ ବନଯାଗ। ବନରେ ଯଜ୍ଞ କରିକିରି ଗୋଟିଏ ବୃକ୍ଷକୁ ଦେବତା ଗଢିବା ପାଇଁକି ଛେଦନ କରିକି ଆଣନ୍ତି। ଆଚ୍ଛା, ଏଠି କଣ ବର ଗଛକୁ କାଟୁଛନ୍ତି କଣ ଦେବତା ତିଆରି କରିବେ ବୋଲି? ନିମ ଗଛକୁ କାଟୁଛନ୍ତି, ଏ ଯୋଉ ଆମର ସାହାଡ଼ା ବଉଳ ଗଛକୁ କାଟୁଛନ୍ତି ଦେବତା ତିଆରି କରିବେ ବୋଲି? ଯଦି ଦେବତା ତିଆରି କରିବା ପାଇଁ କାଟିବେ, ତାହେଲେ ବନଯାଗ ତାକୁ କୁହାଯିବ। ସେମିତି ବନଯାଗ ପଦ୍ଧତି କୁହାଯିବନି। କୋଉ ଶାସ୍ତ୍ରରେ ସୁରୀ ସର୍ବସ୍ୱ, ଆମର ସୁରୀ ସର୍ବସ୍ୱ, ପଣ୍ଡିତ ସର୍ବସ୍ୱ, ମନ୍ତ୍ର ମହୋଦଧି, ବିହାରୀ କର୍ମକାଣ୍ଡ, ଯଜ୍ଞ କଳ୍ପତରୁ, ମନ୍ତ୍ର କଳ୍ପଲତା, କୋଉଥିରେ ଆମର ଯଜୁର୍ବେଦ କୋଉଥିରୁ ଏମାନେ କାଢିକିରି ପୁରାଣ ଉପନିଷଦରୁ କହୁଛନ୍ତି ବନଯାଗ ପଦ୍ଧତି? ମତେ ଗୋଟେ ପ୍ରମାଣ ଦେଲ। କେଡେ କେଡେ ମାଳିକା ବିଶେଷଜ୍ଞ ସବୁ ବାହାରିଲଣି।
କହୁଛନ୍ତି ଅନେକ ମାଳିକା ଆର ପ୍ରମାଣ ବହୁତ ପ୍ରମାଣ ଭିତ୍ତିକ ଅଛି। ଆମେ ବି କହୁଛୁ ଆମ ମୁଖ୍ୟ ସମ୍ପାଦକ
ଚଟକଣି ଖାଲି ଖାଇବେ। ନେମାଳ ବଟ ଆସିବା ବନ୍ଦ କରିଦିଅ, ଚଟକଣି ଖାଇବେ। ସେବାୟତ ମାନଙ୍କ ବିରୁଦ୍ଧରେ ଅସନ୍ତୋଷ ପ୍ରକାଶ କର ନାହିଁ ଜମା। ସେବାୟତ ମାନେ କଂସା ବାସନ ବିକିକିରି ଠାକୁରଙ୍କର ନୀତିକାନ୍ତି କରିଛନ୍ତି। ସେବାୟତ ମାନେ ନିଜ ପେଟକୁ ଲାତ ମାରିକିରି ଠାକୁରଙ୍କ ନୀତିକାନ୍ତି କରିଛନ୍ତି। ଯଦି ଅସନ୍ତୋଷ ପରିସ୍ଥିତି କରିବା ପାଇଁ କି ସେବାୟତ ମାନେ କିଛି କରିଥାନ୍ତେ, ତାହେଲେ ସେମିତି ସେମାନେ ରହିପାରିନଥାନ୍ତେ। ଅଚ୍ୟୁତାନନ୍ଦ ଛୋଟିଆ ନୁହଁ, ତା ନାଁରେ ମିଛ କଥା କହିଲେ 84 ବ୍ରହ୍ମାଣ୍ଡ 21 ପୁରରେ ଠାବ ପାଇବନି। ତମେ କେତେ ଦିନର କିଏ ସବୁ ଆସିଛ, ଗୋଟେ ସବୁ ଚାଲ କରିକିରି ବିଭିନ୍ନ ପ୍ରକାର କଥାବାର୍ତ୍ତା କରିକିରି ପୁଳା ପୁଳା ପଇସା ରୋଜଗାର କରିବା, ଆକୁ ଭକ୍ତ କରିବା, ତାକୁ ଠାକୁର କରିବା, ଢେଙ୍କାନାଳରେ ଠାକୁର, ଏଇ ଯାଜପୁରରେ ଠାକୁର, ଏଇଠି ସେଠି ମହାପୁରୁଷ ବାହାରିଗଲେ, ସେଠି ଭକ୍ତ ବାହାରିଗଲେ। କେତେ ରୋଜଗାର କଲଣି ଆଜି ଯାଇକି? ଠାକୁରଙ୍କୁ କେତେ ଦେଇଛ? ନେମାଳ ବଟରେ କୋଉ ଦିନ ଗୋଟେ ସେବାୟତ ମାନଙ୍କୁ ବସେଇକିରି କୋଉ ଭକ୍ତ ମାନଙ୍କୁ 500 1000 ଭକ୍ତଙ୍କୁ ଖାଇବାକୁ ଦେଇଛ କହିଲ? କୋଉ ଦିନ 5 କିଲୋ ଚାଉଳ ନୀତି କରିକି ମହାପୁରୁଷଙ୍କ ପାଖରେ ରାନ୍ଧିକି ଭୋଗ କରିଛ? 108 ପଦ୍ମମାଳ କୋଉ ଦିନ ଚଢେଇଛ? ନାଇଁ। ଖାଲି ଚିତା କାଟିକିରି କ୍ୟାମେରା ଧରିକିରି କିଏ ବାବାଜୀ ପୁଳାଏ ଲୁଗା ଗାମୁଛା ପକେଇ ଦେଇକିରି ଚିତା କାଟିକିରି ମହାପୁରୁଷ ଏ ଆମର ହଉଥିଲା ଯୋଉ ଆମର କଣ ଏ ଯୋଉ ହଉଥିଲା ଆମର ସ୍ୱର୍ଣ୍ଣକ୍ଷେତ୍ର ଦିବସ, ସେ ବାଦଲ ନନା ଆମର ଦଦେଇ କଣ କହିଲେ? ଏ ପିତାମାତା ନ କରି ସେବା, ସେବା କରୁ ଦାଢିଆ ବାବା। ଏଠି କୋଉ ବାବାଜୀଙ୍କୁ ଆମେ ଅପମାନ କରୁନୁ। ମଦାତ୍ମା ସର୍ବଭୂତାତ୍ମା ମଦଗୁରୁ ଶ୍ରୀ ଜଗତଗୁରୁ। ସାଧୁମାନେ ଯୋଉମାନେ ଆଜି ବି ଅଛନ୍ତି, ସେମାନେ ଜଗତର ମଙ୍ଗଳ ପାଇଁ, ଜଗତ ଭଗତର ମଙ୍ଗଳ ପାଇଁ ଚିନ୍ତା କରୁଛନ୍ତି। ସେ ସାଧୁଙ୍କୁ ଆମର ନମସ୍କାର। ହେଇଠି ଆସନ୍ତାକାଲି 2-4 ଦିନ ତଳେ ମୁଁ ଦେଖୁଥିଲି ବଇଁଶୀ ବାବା କହୁଥିଲେ, ଏସବୁ ଭଲ ଭଲ କଥା କହୁଛନ୍ତି। ସେ ମାର୍ଗୀ ନ ହେଇକିରି ତମେ ଅପବ୍ୟବହାରତା କାହିଁ କରୁଛ? କଣ ନେମାଳ ବଟ ବାବଦରେ ତମେ ଜାଣିଛ? ଠାକୁରଙ୍କର ଉନ୍ନତିକରଣ, ଆଜି ଲୋକ ଆସୁଛନ୍ତି, ଏ ବାଲିଯାତ୍ରା ଆମର ହଉଛି, ମହାପୁରୁଷଙ୍କ ପାଖକୁ ଏକାକାଳୀନ 5 ଲକ୍ଷ 10 ଲକ୍ଷ ଲୋକ ଆସୁଛନ୍ତି। ଦେବସ୍ନାନ ପୂର୍ଣ୍ଣମୀରେ ଢୁ ଢୁ ବର୍ଷା କାଚୁଛି, ଓଦା ହଉଛନ୍ତି, ଚାରିକଡ଼ ଯାକ ଉନ୍ନତିକରଣ ହେଇଗଲେ ଲୋକ ଯାଇ ଠାକୁରଙ୍କୁ ଦର୍ଶନ କରିବେ। ଯଦି ତମେ ବର ଡାଳ ଯୋଉଟା ଯଦି ନ କାଟିକି ଯଦି ସେଟା କରିଡର କରିବେ, ସେ ତ 30 ଫୁଟ ଗୋଲେଇ ରହିବ, ଦାଲୁ ଦାଲୁ କିରି ପାଣି ଗଳିବ, ସବୁ ଭାସିବ ଜଳ ପବନରେ। ସେଟା ତାହେଲେ କରିବେ କାହିଁକି ପଇସା ଖର୍ଚ୍ଚ କରିକିରି?
ଆଜ୍ଞା।
ଆମେ ବି ଦେଖୁଥିଲୁ ଯେ ଚିତ୍ରରେ ଗଛ ସମ୍ପୂର୍ଣ୍ଣ କଟାଯାଇନି, ଗଛ ଅଛି, ସାଇଜ କରାଯାଇଛି। ଯେହେତୁ ଗଛ
ଶୁଣ, ଗଛ କାଟି କୁଟିକିରି ସାଇଜ, ଗଛ ତ ଉପରେ ହେଇନି, ବନ ଜାଗ ହବ କାହିଁକି?
ଆଜ୍ଞା, ଗଛ।
ଆଉ ତାପରେ ତମେ ମାନେ କିଏ? ତମେ ନେମାଳ ସେବାୟତ ପରିଷଦରେ କଣ ମେମ୍ବର? ନେମାଳ ଯାଦବ ସଭା ମେମ୍ବର, ବାଲିଯାତ୍ରାର ମେମ୍ବର, କୋଉ ନେମାଳରେ ତମେ ନା ନେମାଳ ବାସିନ୍ଦା ତମେ? ତମେ କାହିଁକିରି କହିବ ଏଗୁଡା ସବୁ? ତମେ ମାନେ ସବୁ କିଏ? କାଗଜ ମାଗିବାକୁ ତମେ କିଏ? ଇଏ ଆକୁ ମାଗିବାକୁ ତମେ କିଏ? ତ କୋଉ ମାନେ କୋଉଥିରେ ତମ ନାଁ ସବୁ ଲେଖା? ତେଣୁ କରିକି ସେ ପାଠ ବନ୍ଦ କର, ସେ ଭାଉଳିଆ ପଦ ବନ୍ଦ କର, ଠାକୁରଙ୍କର ଉନ୍ନତିକରଣ ପାଇଁ ଚେଷ୍ଟା କର। ସେ କାଉଁ ଜାଣିବ ଦେଶର ପ୍ରଗତି ବ୍ୟର୍ଥ ସ୍ୱାର୍ଥ ଯାର ମନ, ଶାଗୁଣା ବିଲୁଆ ଚିକିତ୍ସକ ହେଲେ ସବ କି ପାଇବ ପ୍ରାଣ। ତମ ଘର ଦ୍ୱାର ଭାଙ୍ଗିଗଲେ ତମେ ଠିକ କରୁନ?
ଆଜ୍ଞା।
ହଉ।
ଆଜ୍ଞା। ଏ ଯୋଉ ରହିଛି ଆମର ଯୋଉ କହୁଛନ୍ତି, ଏ ପ୍ରକୃତରେ କଣ ନେମାଳ ବଟ ନା ଆଗୁ ପୂର୍ବରୁ ଥିଲା? 1999 ମସିହା ପୂର୍ବରୁ?
99 ମସିହାରୁ ତ କହିଲି ବା, ନେମାଳ ବଟ ସେ ଠାକୁରଙ୍କର ଗୋପୀନାଥଙ୍କ ପାଖେ ଦକ୍ଷିଣରେ ପୂଜା ପାଉଛି। ଇଏ ଯୋଉ ସୂତା ଡେଉଁରିଆ ଲୁଗାପଟା କୋଉଠି ଆଗରୁ ଗଛରେ ବାନ୍ଧୁଥିଲେ, ଏଇ 10-15 ବର୍ଷ ହବ ବାନ୍ଧୁଛନ୍ତି। ଠାକୁରଙ୍କର ତ ଜଳ ତୁଳସୀ ଟିକେ ଛିଞ୍ଚି ଦେଲେ ସେ ପେଡି ଭୋଗ ବର୍ଷକୁ ଥରିଏ କୋଉଠି ଦେବସ୍ନାନ ପୂର୍ଣ୍ଣମୀକି ହୁଏ। ଆଜି ଠାକୁରଙ୍କର ଉନ୍ନତିକରଣ ପାଇଁ ଯଦି ଅଣ୍ଟା ଭିଡ଼ିଛି ପ୍ରଶାସନ, ରାଜନୀତି ମିଡିଆ ଯଦି ଭିଡ଼ିଛି, ତମେ କାହିଁ ବତଉଛି ତମର? ତେଣୁ କରିକି ସବୁ ସାଧୁ ସନ୍ତ ମାନଙ୍କୁ ଏକତ୍ର ହୁଅନ୍ତୁ। ସମସ୍ତଙ୍କୁ ମୋର ଅନୁରୋଧ, ନେମାଳ ବଟ ବାବଦରେ ଯୋଉ ଅପପ୍ରଚାର ଚାଲିଛି ତାକୁ ବନ୍ଦ କରନ୍ତୁ।
ସେବାୟତ ନାଁରେ, ସେବାୟତଙ୍କ ବିରୁଦ୍ଧରେ କିଛି ଅପପ୍ରଚାର କରା, ସେବାୟତ ପଇସା
ସେବାୟତଙ୍କ ବିରୁଦ୍ଧରେ ଅପପ୍ରଚାର କଲେ ମରିଯିବେ ଏମାନେ। ଶୁଣ, ସେବାୟତ ଯଦି ଗୋଟେ ଚାକିରି କରିବ ସିଏ 50,000 ଦରମା ପାଇବ। ସେମାନେ ପେଟ ପାଟିକି ମାରିକିରି କୋଉଠି ନେମାଳରେ ପଡିକି ଠାକୁରଙ୍କୁ ଜଳ ତୁଳସୀ ଟିକେ ଦେଇକିରି କିଏ କୋଉଠି 5-50 ଦେଲା, ସେଇଥିରେ ତାଙ୍କ ପେଟ ପୁରୁଛି। ସେବାୟତଙ୍କ ନାଁରେ କଣ ଗପିବ? ଏଇଟା ଧର୍ମ ସହିବନି, ବଂଶ ନିପାତ ହେଇଯିବ। ତେଣୁ କରିକି ସେ ବାଟକୁ ବନ୍ଦ କରିକିରି ଧର୍ମ ସଂସ୍ଥାପନାର୍ଥାୟ ସମବାମି ଯୁଗେ ଯୁଗେ। ଜୟ ଜଗନ୍ନାଥ, ଜୟ
ଜଗନ୍ନାଥ, ଜୟ ଜଗନ୍ନାଥ। ଆମ ସହ ଚ୍ୟାନେଲର ଏକ ମୁଖ୍ୟ ସମ୍ପାଦକ ଥିଲେ ବା ସବ୍ ଏଡିଟର ଥିଲେ, ଯେ ସୁଚାରୁ ରୂପେ ବୁଝେଇ ଦଉଥିଲେ। ଯୋଉ ଭକ୍ତମାନେ କହୁଥିଲେ କାହିଁକି ଖୋଲୁନାହାନ୍ତି, ଆଜି ଖୋଲି ଦେଇଛନ୍ତି, କହିଦେଇଛନ୍ତି ସତକଥା। ଏହାକି ଅପପ୍ରଚାର କରନ୍ତୁନି, ତାହେଲେ ଆଗାମୀ ଦିନରେ ତାହା କଡ଼ା ସମାଲୋଚନା ଦିଆଯିବ।